ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କ ଦ୍ୱାରା ସାରା ରାଜ୍ୟବାସୀ ଦେଖୁଛନ୍ତି। ସେଇଥିପାଇଁ କର୍ପୋରେଟର ଯେଉଁମାନେ ଚୌଦ୍ୱାର କଟକ ଭାଗରେ, ସେମାନେ ଆସି ଅନ୍ତତଃ ସୌଜନ୍ୟତା ଦୃଷ୍ଟିରୁ ଆସି ଦେଖା କରି ଭେଟି କ'ଣ
କଣ କହିଲେ ସମସ୍ତେ?
କରିବା, କ'ଣ କାର୍ଯ୍ୟକ୍ରମ ହେବ ସେ ସମ୍ପର୍କରେ ଆଲୋଚନା କରୁଥିଲେ।
ଆଲୋଚନା ରାଜନୈତିକ?
ଆଉ କର୍ପୋରେଟର ମାନେ ରାଜନୈତିକ ନ ହେଇ ଆଉ କ'ଣ ହେବ?
ନାଇଁ, ଇଏ ଗୋଟେ କର୍ପୋରେଟରଙ୍କ ମେଳି ଆପଣଙ୍କ ଘରେ ହେଲା, ଇଏ କଣ ସୂଚଉଛି?
ଦଳୀୟ ଆଲୋଚନା।
ନାଇଁ, ମେଳି ନୁହେଁ। ସେମାନେ ଯେହେତୁ ବିଭିନ୍ନ ସମୟରେ ଆପଣମାନେ କୁଶପୁତ୍ତଳିକା ଦାହ କରିବା, ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାବାସୀ ଦେଖୁଛନ୍ତି। ସେମାନେ ଯେହେତୁ ଯାଇନାହାନ୍ତି ସେଠିକି, ସେମାନଙ୍କୁ ଅଶେଷ ଅଶେଷ କର୍ପୋରେଟରମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି ଯେ ସେମାନଙ୍କର ଆନ୍ତରିକତା କେତେ ରହିଛି ଆମ ପ୍ରତି।
କିଛି କର୍ପୋରେଟର କହିଲେଣି ପରା ଆମେ ଇସ୍ତଫା ଦେଇଦେବୁ ଦଳରୁ।
ତେଣୁ ହଁ, ଶୁଣନ୍ତୁ, ସେଥିପାଇଁ ଆଜି ବହୁତ କର୍ପୋରେଟର ମଧ୍ୟ ସେ କଥା କହୁଥିଲେ, ଯେତେବେଳେ ଆମ ପ୍ରତି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଯେହେତୁ ସେମାନେ କୁଶପୁତ୍ତଳିକା କାର୍ଯ୍ୟକ୍ରମରେ ଯାଉନାହାନ୍ତି, ସେ ସମ୍ପର୍କରେ ଆସିଥିଲେ ଆମ ସହିତ ଆଲୋଚନା କରିବା ପାଇଁ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ ସେ ସମ୍ପର୍କରେ ଆଲୋଚନା।
ଦଳରେ ସେମାନେ ନାହାନ୍ତି ତାହେଲେ?